ଆମେ ପୂର୍ବରୁ ଆପଣମାନଙ୍କର ପ୍ରତିଟି ପ୍ରଶ୍ନ ଉତ୍ତର ଦେବା ପାଇଁ ସବୁବେଳେ ଚେଷ୍ଟା କରିଥାଉ। ତ ଆମକୁ ଭଲ ଲାଗେ ଆପଣମାନଙ୍କର ପ୍ରଶ୍ନ, ଯଦି ଆପଣଙ୍କର କିଛି ନା କିଛି ଥାଏ, ତ ଆମକୁ ଅତି ଅତି ଭଲ ଲାଗେ ଯେ ଆପଣମାନେ ଆମକୁ କିଛି ବି ଜଣେଇବା ପାଇଁ ଚେଷ୍ଟା କରୁଛନ୍ତି। ଖାଲି ଆପଣମାନେ ଜାଣୁନାହାନ୍ତି, ଆମେ ବି ଆପଣଙ୍କ ପ୍ରଶ୍ନ ଦ୍ଵାରା କିଛି ନା କିଛି ଜାଣୁଛୁ ବା ସେ ବିଷୟରେ ଆମେ କିଛି ଜାଣିବା ପାଇଁ ଚାହୁଁଛୁ। ତ ପୁଷ୍କର ବିଷୟରେ ଆପଣ ପ୍ରାୟ ପ୍ରଶ୍ନ କରିଥିଲେ, ତ ମୁଁ ପ୍ରତିଟି ପ୍ରଶ୍ନର ଉତ୍ତର ଦେବା ପାଇଁ ସବୁବେଳେ ଚେଷ୍ଟା କରେ। ତ ଆଜି ପୁଷ୍କର ବିଷୟରେ ଆମେ ଆଲୋଚନା କରିବା। ଆପଣମାନେ ଶୁଣିଥିବେ ପୁଷ୍କର ଦୋଷ, ପ୍ରାୟ ଯୋଉମାନେ କୁହନ୍ତି ପୁଷ୍କର ଦୋଷ, ଏଇ ତିଥି, ଏଇ ବାର, ନକ୍ଷତ୍ର ରହିଲେ ପୁଷ୍କର ଦୋଷ ସେତିକି। ତ ଆମେ ଆଜି ପୁଷ୍କର, ଯୋଉମାନେ କୁହନ୍ତି ଯେ ପୁଷ୍କରର କିଛି କୌଣସି କିଛି ଆର କିଛି ଶାଶ୍ୱତ କିଛି ପ୍ରମାଣ ଅଛି ନା ନାହିଁ, ନା ଖାଲି ଆମେ ଏଗୁଡାକ ବହୁ ଜଣ କହନ୍ତି ବ୍ରାହ୍ମଣ ମାନଙ୍କ ଦ୍ଵାରା ସୃଷ୍ଟି। ନାଇଁ ଆଜ୍ଞା, ତ ପୁଷ୍କରଟି ବ୍ରାହ୍ମଣ ମାନଙ୍କ ଦ୍ଵାରା ସୃଷ୍ଟି ନୁହେଁ, ପୁଷ୍କରଟି ବ୍ରାହ୍ମଣ ମାନଙ୍କ ଦ୍ଵାରା କର୍ମ କରାଯାଇଥାଏ। ଯୋଉ ବ୍ରାହ୍ମଣଙ୍କୁ ଆପଣ କହୁଛନ୍ତି ଯେ ଇଏ ବ୍ରାହ୍ମଣ ମାନଙ୍କ ଦ୍ଵାରା ସୃଷ୍ଟି ନାହିଁ, ବ୍ରାହ୍ମଣ ଆପଣଙ୍କର ସବୁବେଳେ ମଙ୍ଗଳ ଚାହାନ୍ତି। ଠିକ ଅଛି, ଆମେ ତ ସେ ବିଷୟରେ ଆଜି ଟପିକ ନୁହେଁ, ଆମେ ପୁଷ୍କର ବିଷୟରେ। ଏ ଭିଡିଓଟି କିନ୍ତୁ ଆଜ୍ଞା ଟିକେ ଲଙ୍ଗ ହବ, ତ ଆପଣ ମାନେ ଦେଖିଲେ ଜାଣିପାରିବେ। ତ ପଦ୍ମ ପୁରାଣରେ ପୁଷ୍କରଙ୍କ ବିଷୟରେ କିଛି ଆଲୋଚନା କରାଯାଇଛି। ପଦ୍ମ ପୁରାଣରେ ପୁଷ୍କରଙ୍କ ବିଷୟରେ କିଛି ଆଲୋଚନା କରାଯାଇଛି, ଯୋଉଟା କି 914 ପୃଷ୍ଠାରେ। ତ ଏଥିରେ ମହାତ୍ମା ପୁଷ୍କରଙ୍କ ଦ୍ଵାରା ନର୍କରେ ପଡିଥିବା ଜୀବଙ୍କୁ କେମିତି ଉଦ୍ଧାର କରାଯାଇଛି, ଏଥିରେ ଆଲୋଚନା କରାଯାଇଛି। ତ ଏଥିରେ କୁହାଯାଇଛି ଯେ ପୁଷ୍କର ହଉଛନ୍ତି ଜଣେ ଅଗ୍ନିହୋତ୍ରୀ ବ୍ରାହ୍ମଣ। ସେ କୌଣସି ଭୁଲ ବଶତଃ ସବୁବେଳେ ସିଏ ଜନାର୍ଦ୍ଦନ ବା ବିଷ୍ଣୁଙ୍କର ଉପାସକ ଥିଲେ। ପ୍ରତିଟି ସମୟରେ ସେ ଭଗବାନ ବିଷ୍ଣୁଙ୍କର ନାମ ଉଚ୍ଚାରଣ କରୁଥିଲେ। ଜଣେ ମହାତ୍ମା ପୁରୁଷ ଥିଲେ। ତ ଏ ବିଷୟରେ ପଦ୍ମପୁରାଣ ବହୁତ ବଢିଆ ଭାବରେ ଲେଖିଛନ୍ତି। ତ ଏଥିରେ ଆମେ ଜାଣିବା ଯେ କେମିତି ନର୍କକୁ ଯାଇଥିଲେ ପୁଷ୍କର। ପୁଷ୍କର ଯେତେବେଳେ ଯମରାଜ ଦୂତକୁ ପଠେଇଲେ, ଯାହା ପୁଷ୍କର ନନ୍ଦୀ ଗ୍ରାମରେ ପୁଷ୍କରଙ୍କର ବସବାସ ଥିଲା, ଯାହା ନନ୍ଦୀ ଗ୍ରାମରୁ ପୁଷ୍କରଙ୍କୁ, ଆଜି ପୁଷ୍କରଙ୍କର ଜୀବନ କାଳ ସରିଗଲା, ତାଙ୍କୁ ନେଇ ଆସ। ତ ଯମଦୂତ ମାନେ ଗଲେ, ଗଲା ପରେ ପୁଷ୍କରକୁ ନେଇକି ପଳେଇ ଆସିଲେ। ଯେତେବେଳେ ଯମରାଜ ଦେଖିଲେ ଯେ ପୁଷ୍କରଙ୍କର ତ ଜୀବନ କାଳ ସରିନି, ମହାତ୍ମା ସେ ସାଙ୍ଗେ ସାଙ୍ଗେ ତାଙ୍କ ସିଂହାସନ ଉଠି ପଡିଲେ। ତ ପୁଷ୍କରଙ୍କ ଗୁଣଗାନ ଗାଇଲେ, ତାଙ୍କର ଯୋଉ ଭୁଲ ହେଇଛି ତାଙ୍କୁ ସେ କ୍ଷମା ପ୍ରାର୍ଥନା କରିବା ପାଇଁ ଚେଷ୍ଟା କଲେ। ତ ସେଥିପାଇଁ ପୁଷ୍କର ନିଶ୍ଚିତ ଭାବରେ ଏଥିରେ କୌଣସି କ୍ରୋଧାବଶତ ନ ହେଇକିରି, କ୍ରୋଧିତ ନ ହେଇକିରି ସେ ଚାହିଁଲେ ଯେ ମୁଁ ନର୍କରେ ଯୋଉ ଜୀବମାନେ ଅଛନ୍ତି ତାଙ୍କ ସହିତ ବା ତାଙ୍କୁ ମୁଁ ଦେଖା କରିବି। ତ ଯମରାଜ ତାଙ୍କ କଥା ରକ୍ଷା କରି ନର୍କକୁ ନେଇଗଲେ ପୁଷ୍କରକୁ। ପୁଷ୍କର ଦେଖିଲେ ବିଭିନ୍ନ ପ୍ରକାର ନର୍କରେ ବିଭିନ୍ନ ପ୍ରକାର ଜୀବମାନେ ବହୁତ ଦୁଃଖରେ ଆଉ ଯନ୍ତ୍ରଣାରେ କଷ୍ଟ ଲାଭ କରୁଛନ୍ତି। ବିଭିନ୍ନ ପ୍ରକାର କଷ୍ଟ, ଯିଏ କିଏ ଶୂଳିରେ ଚଢିଛି, କିଏ ଅଗ୍ନିରେ ପଡିଛି, ଏମିତି ବିଭିନ୍ନ ପ୍ରକାର ନର୍କରେ ବିଭିନ୍ନ ଜୀବମାନେ ପଡିଛନ୍ତି। ଯେତେବେଳେ ପୁଷ୍କର ତାଙ୍କୁ ପଚାରିଲେ ସେଇ ଜୀବମାନଙ୍କୁ ଯେ ଆପଣ କଣ କିଛି ବି ପୁଣ୍ୟ କରିନାହାନ୍ତି ଯୋଉଥିପାଇଁ ଆପଣ ନା, ଆମେ କେବେ ବି ପୃଥିବୀ ପୃଷ୍ଠରେ କୌଣସି ଆମେ ପୁଣ୍ୟ କରୁନାହିଁ ବା ଭଗବାନଙ୍କର କେବେ ଆମେ ନାଁ ନେଇନାହିଁ। ଆମେ ପରସ୍ତ୍ରୀ ହରଣ କରିଛୁ, ଆମେ କାହାର ଅର୍ଥକୁ ଚୋରି କରିଛୁ, କାହାର ଧନକୁ ଚୋରି କରିଛୁ, କାହାକୁ ଆମେ ମିଛରେ କୌଣସି ଲୋକଙ୍କୁ ଆମେ ଗର୍ତ୍ତରେ ପକେଇଛୁ, ଏମିତି ବିଭିନ୍ନ ପ୍ରକାର କଥା ସେ ଶୁଣିଲେ। ସେଇ କଥାବାର୍ତ୍ତା ଭିତରେ ପୁଷ୍କର ଯୋଉଠି ଠିଆ ହେଇଥିଲେ, ତାଙ୍କ ଶରୀରରୁ ଯୋଉ ବାୟୁଟି ପ୍ରବାହିତ ହେଇକିରି ଯୋଉ ବାୟୁ ତାଙ୍କ ଶରୀର ଦେଇକି ଯାଉଥିଲା, ସେ ବାୟୁଟି ତାଙ୍କୁ ଏତେ, ସେ ଜୀବମାନ ଯୋଉମାନେ ଥିଲେ ତାଙ୍କୁ ଏତେ ଥଣ୍ଡା ବା ଏତେ ଭଲ ଲାଗୁଥିଲା, ସେ କହିଲେ ଆପଣ କିଛି ସମୟ ପାଇଁ ରହିଯାଆନ୍ତୁ। ତ ପୁଷ୍କର ଦେଖିକିରି ଏତେ ଦୁଃଖ ପ୍ରକାଶ କଲେ, ଯୋଉଥିରେ ସେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ଯେ ଏଇ ନର୍କରୁ ମୋର ଯାହା ବି ମୁଁ ପୁଣ୍ୟ କରିଛି, ଆପଣ ସେଇ ପୁଣ୍ୟର ଭରସାରେ ବା ପୁଣ୍ୟର ମୁଁ ଆଜି ସଂକଳ୍ପ କରୁଛି, ଯୋଉଥିରେ ହେ ପ୍ରଭୁ, ଆପଣ ଏଇ ଜୀବମାନଙ୍କୁ ଉଦ୍ଧାର କରନ୍ତୁ। ସେଇ ଜୀବମାନଙ୍କୁ ସେମାନେ ଉଦ୍ଧାର କରିଥିଲେ। ନରକରେ ଯେତେ ବି ଜୀବମାନେ ପଡ଼ିଥିଲେ ବିଭିନ୍ନ ପ୍ରକାର ନର୍କରେ, ସମସ୍ତେ ଉଦ୍ଧାର ପାଇଥିଲେ। ତ ସେଇଠି ସେମାନେ ପୁଷ୍କରଙ୍କୁ କହିଥିଲେ ଯେ ଆପଣଙ୍କ ପୂଜା ଯୋଉମାନେ କରିବେ, ସିଏ ସବୁବେଳ ପାଇଁ ନର୍କରୁ ଉଦ୍ଧାର ପାଇବେ। ତ ଯମରାଜ ବି ତାଙ୍କୁ ବରଦାନ ଦେଇଥିଲେ, ଆପଣଙ୍କ ପୂଜା ଯୋଉମାନେ କରିବେ ବା ଆପଣଙ୍କର ବିଭିନ୍ନ ପ୍ରକାର ସ୍ମୃତିଗାନ ଯିଏ କରିବ, ସେମାନେ ନରକର ଯନ୍ତ୍ରଣାରୁ ନିଶ୍ଚିତ ଭାବରେ ବାହାରି ଆସିବେ। ତ ଆପଣ ଏଠି ନ ରହିକିରି ପୃଥିବୀ ପୃଷ୍ଠକୁ ଯାଆନ୍ତୁ। ତ ସେ ପୃଥିବୀ ପୃଷ୍ଠକୁ ପଳେଇ ଆସିଥିଲେ। ଏଇଭଳିଆ ତାଙ୍କର କିଛି କଥା ଅଛି। ତାପରେ ଅଲଗା ବି କାରଣ ଅଛି, ଯେମିତି ଆମେ ବହୁତ ପୌରାଣିକ କାହାଣୀ ଅଛି ଯୋଉଥିରେ କି ବା ଆମର ଶାସ୍ତ୍ରୀୟ କିଛି କାହାଣୀ ଅଛି, ଯୋଉଥିରେ ବ୍ରହ୍ମାଙ୍କର ପଦ୍ମ ବା ବ୍ରହ୍ମାଙ୍କ କମଳରୁ ପୁଷ୍କର ଜାତ ହେଇଥିଲେ ବୋଲି ବି କୁହାଯାଇଛି। ବା ପୁଷ୍କର ହ୍ରଦ ଯୋଉଠି ବା ପୁଷ୍କର ନଦୀ, ଯୋଉ ନଦୀରେ ଗାଧେଇଲେ ବା ଯୋଉ ପାଣି ଆମ ଦ୍ଵାରା ଟିକେ ବି ଯୋଉ ଜଳ ଆମର ଟିକେ ପଡିଲେ ଆମେ ପବିତ୍ର ହେଇଯାଉ, ବା ଯେତେ ଆମେ ପାପ କରିଥାଉ, ଯେ ବିଶ୍ୱାସ ଅଛି ସେଇ ପୁଷ୍କରିଣୀରେ ଗାଧେଇଲେ ଆମର ସମସ୍ତ ପାପ ଧୋଇ ହେଇଯାଇଥାଏ। ସେଇ ପୁଷ୍କରିଣୀରେ ଗୋଟିଏ ବ୍ରହ୍ମାଙ୍କର ମନ୍ଦିର ସେଇଠି ହିଁ ଅଛି। ତ ବହୁ ଜଣ ବ୍ରହ୍ମାଙ୍କ ପୁତ୍ର ବି କୁହନ୍ତି ପୁଷ୍କରଙ୍କୁ। ତ ଏମିତି ବି କହିବା, ତ ଏମିତି ବିଭିନ୍ନ ପ୍ରକାର ମତ ଅଛି। କିନ୍ତୁ ପଦ୍ମ ପୁରାଣ, ଯୋଉ ପୁରାଣରେ ଆମର ବିଭିନ୍ନ ପ୍ରକାର ଶାସ୍ତ୍ରୀୟ ବା ବହୁତ କିଛି, ପୁରାଣଟି ଆଜ୍ଞା ଗଳ୍ପ ନୁହେଁ। ଏଇ ଯୋଉ ଶାସ୍ତ୍ର, ଏଇ ପୁରାଣଟି ଆମର କିଛି ନିଶ୍ଚିତ ଭାବରେ ଆମର ପୌରାଣିକ ବା ଆମର ଶାସ୍ତ୍ରକୁ ନିଶ୍ଚିତ ଭାବରେ ସିଏ ନେଇକି ଥୋଇଥାଏ। ତ ଆମର ଏଥିରେ ସବୁ ବିଭିନ୍ନ ପ୍ରକାର ଜିନିଷ ଜାଣିବାର ନିହାତି ବି ଆବଶ୍ୟକ ଅଛି। ତ ଏଥିରେ ପୁଷ୍କରଙ୍କର ବିଭିନ୍ନ ପ୍ରକାର ଉତ୍ପତ୍ତି, ଯୋଉଥିରେ କି ବହୁତ ବଢିଆ ଭାବରେ କୁହାଯାଇଛି। ପୁଷ୍କର ବ୍ରାହ୍ମଣ ମାନେ ତିଆରି କରୁନାହାନ୍ତି। ପୁଷ୍କର ଯାଇକିରି ନର୍କରେ ଯୋଉ ବ୍ୟକ୍ତିମାନେ ବା ଯୋଉ ଜୀବମାନେ ପଡିଥିଲେ, ତାଙ୍କୁ ଉଦ୍ଧାର କରିଥିଲେ ବୋଲି ଆମେ ପୁଷ୍କରଙ୍କୁ ପୂଜା କରିଥାଉ। ଗଲା, ଇଏ ଗୋଟେ କଥା ଗଲା। ଏବେ ଆସିବା ପୁଷ୍କର ଦୋଷ ବିଷୟରେ। ପୁଷ୍କର ଦୋଷଟି, ଭିଡିଓଟି ବହୁତ ଲମ୍ବା ହେଇଯିବ, ଆମେ ଅଧିକ ବି କଥା ହବାନି। ପୁଷ୍କର ଦୋଷଟି, ଯେମିତି ପୁଷ୍କର ଦୋଷ ଥାଏ, ଯେମିତି ପୁଷ୍କର ଯୋଗ ବି ଥାଏ। ପୁଷ୍କର ଶବ୍ଦଟି ଆଜ୍ଞା କେବେ ଅପବିତ୍ର ହେଇନଥାଏ। ଯୋଉ ପୁଷ୍କରରେ ବା ଯୋଉ ଇଏରେ ଆମେ ଗାଧେଇଲେ ଆମେ ପବିତ୍ର ହେଇଯାଉଛେ, ତ ସେ କେବେ ଅପବିତ୍ର ଶବ୍ଦଟିଏ ନୁହେଁ। ତ ପୁଷ୍କର କହିଲେ, ପୁଷ୍କର ଦୋଷ କହିଲେ ତ ଆମେ କୌଣସି ପ୍ରକାର ଶାନ୍ତି କି ଆଣିବା ପାଇଁ ସେଥିପାଇଁ ଆମେ ପୁଷ୍କରଙ୍କୁ ପୂଜା କରିଥାଉ। ପୁଷ୍କର କେବେ ଗୋଟେ ଭୟଙ୍କର ଜିନିଷ ନୁହେଁ। ପୁଷ୍କର ଜଣେ ଅଗ୍ନିହୋତ୍ରୀ ବ୍ରାହ୍ମଣ। ତ ପ୍ରାୟ ସେଇଥିପାଇଁ ପ୍ରାୟ କହନ୍ତି ବୋଧେ ବ୍ରାହ୍ମଣଙ୍କ ଘରେ ପୁଷ୍କର ଲାଗେ ନାହିଁ। ସେମିତି କଥା ନୁହେଁ, ସମସ୍ତଙ୍କ ପାଇଁ ପୁଷ୍କର ଲାଗିଥାଏ। ବ୍ରାହ୍ମଣ ଘରେ ଆଗରୁ ଏ ଜିନିଷଟି କଣ ପାଇଁ ନଥିଲା? ତ ପ୍ରାୟ ବ୍ରାହ୍ମଣ ମାନେ ସବୁ ଅଗ୍ନିହୋତ୍ରୀ ଥିଲେ, ତ୍ରିସନ୍ଧ୍ୟା କରୁଥିଲେ, ଜପ ତର୍ପଣ ଏସବୁ ଜିନିଷ ବ୍ରାହ୍ମଣଙ୍କ ଦ୍ଵାରା କରାଯାଉଥିଲା। କିନ୍ତୁ ଏବେ ସେମିତି ପ୍ରାୟ ଆଉ ନାହିଁ। ତ ସେଥିପାଇଁ ସେ ଏତେ ପବିତ୍ର ଥିଲେ, ତ ସେଥିପାଇଁ ବୋଧେ ପୁଷ୍କର ଯୋଉ ଦୋଷ, ସେ ଦୋଷଟି ପୁଷ୍କର ଦୋଷ ନୁହେଁ, ଏ ଦୋଷଟି ଗୋଟେ ଖରାପ ଦୋଷଟି ବା ବିଷାକ୍ତ ଦୋଷଟି। ସେ ଦୋଷକୁ ଛଡେଇବା ପାଇଁ ଆମେ ପୁଷ୍କର ପୂଜା କରିଥାଉ। ତ ପୁଷ୍କର ଏତେ ପବିତ୍ର ଯେ ପୁଷ୍କରଙ୍କ ନାଁରେ ଆମେ ପୂଜା କଲେ ଆମର ଯୋଉମାନେ ଯୋଉ ବ୍ୟକ୍ତି ବା ଯୋଉ ପରିବାର ସଦସ୍ୟ ଯାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ସେ ନର୍କରୁ ଉଦ୍ଧାର ପାଇଥାନ୍ତି ବୋଲି ଆମେ କହୁ ଯେ ପୁଷ୍କର ଛଡେଇବା, ପୁଷ୍କର ପୂଜା କରିବା ନିହାତି ଆବଶ୍ୟକ। ତା ସହିତ ଆମେ ଯଦି ଦେଖିବା ପୁଷ୍କର, ଯଦି ଆମେ ପୁଷ୍କର ଦୋଷ ଲାଗିଥାଏ ବା ଯଦି ଆମେ ସେଇ ବିଷାକ୍ତ ଯୋଗ ଯଦି ଥାଏ, ସେଥିପାଇଁ ଆମେ ପୁଷ୍କରଙ୍କୁ ପୂଜା କରିଥାଉ। ପୁଷ୍କର ଯେ ଏଇ ଯୋଉ ଏଇ ନକ୍ଷତ୍ର, ଏଇ ତିଥି, ଏଇ ବାରରେ ରହିଲେ ତ ଲୋକଟି ପ୍ରାୟ ନର୍କଗାମୀ ହେଇଥାଏ ବୋଲି ଆମେ ପୁଷ୍କରଙ୍କୁ ପୂଜା କରିଥାଉ। ତା ସହିତ ଆମ କୁଟୁମ୍ବ ବା ଆମର ଗୋତ୍ରଜ ନ ହାନି ହୁଅନ୍ତୁ ବୋଲି ଆମେ ସେଥିପାଇଁ ପୁଷ୍କର ପୂଜା କରିଥାଉ। ଇଏ ଗୋଟେ କଥା। ତା ସହିତ ଆମେ ପରବର୍ତ୍ତୀ ଭିଡିଓରେ ଦେଖିବା ଯେ ପୁଷ୍କର ଦୋଷ କାହିଁକି ଲାଗେ, ପୁଷ୍କର ଦୋଷ କଣ ପାଇଁ ଲାଗେ, ଆଉ ପୁଷ୍କର ଦୋଷ କାହିଁକି ଲାଗେ, ଆଉ ପୁଷ୍କର ଦୋଷ କଣ ଖାଲି ଯଦି ରବିବାର ବି ଜଣେ ଗଲା ତାର ବି କଣ ପୁଷ୍କର ଲାଗେ ନା ଖାଲି ତିଥିରେ ଗଲେ ପୁଷ୍କର ଲାଗେ? ଏମିତି ଆମେ ଦେଖିବା, ପାଦେ ଦି ପାଦ ତିନି ପାଦ ଆମେ ଦେଖିବା। ଏ ଭିତରେ ବହୁତ କିଛି ଦ୍ୱନ୍ଦ୍ୱ ଅଛି ବା ବହୁତ ଶାସ୍ତ୍ରୀୟ ପ୍ରମାଣ ବି ଅଛି। ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଜୟ ଜଗନ୍ନାଥ।